ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଗୋଟିଏ ଭିଡ଼ିଓରେ ଏକ୍ସାଇଜ୍ କନଷ୍ଟେବଲ 2025ରେ ଯେଉଁ ଭ୍ୟାକେନ୍ସି ଆସିଛି, ଏହା ବିଷୟରେ ପୁରା କମ୍ପ୍ଲିଟ୍ ଜିନିଷ ଆମେ ଜାଣିବା, ମାନେ ଏକ୍ଜାମ୍ ପାଟର୍ନ, ତାପରେ ତୁମର ଫିଜିକାଲରେ କ'ଣ ସବୁ ଇଭେଣ୍ଟ ରହିଛି, ହାଇଟ୍, ୱେଟ୍, ଚେଷ୍ଟ କେତେ କ'ଣ ରହିଛି, କେମିତି ପ୍ରିପେୟାର ହେବ, ସବୁ କିଛି ଆଲୋଚନା କରିବା। ଓକେ, ତ ତୁମେ ଜାଣିଥିବ ଟୋଟାଲ୍ ଯେମିତିକି କହିଥିଲି 575ଟା ଭ୍ୟାକେନ୍ସି ଆସିବ। ତେଣୁ 575ଟି ଭ୍ୟାକେନ୍ସି ବାହାରିଛି। ଆପ୍ଲାଏ ତ ଚାଲିବ ତୁମର 7 ଜାନୁଆରୀରୁ 7 ଫେବୃଆରୀ ପର୍ଯ୍ୟନ୍ତ। ତେଣୁ ଏଥର ଯେଉଁ ଏକ୍ଜାମ୍ ରହିଲା, ଏକ୍ଜାମ୍ ପାଟର୍ନରେ ଚେଞ୍ଜ ହେଇଯାଇଛି, ଯେମିତିକି ସିଚୁଏସନାଲ୍ ଆୱାରନେସ୍ ଆଉ ରିଜନିଂ ପଡ଼ିବନି। ତୁମର ମ୍ୟାଥମେଟିକ୍ସ 20ଟା କୋଶ୍ଚିନ୍ 20 ମାର୍କର ପଡ଼ିବ। ତାପରେ ଇଂଲିଶ 20ଟା କୋଶ୍ଚିନ୍ 20 ମାର୍କ ଆସିବ। ତାପରେ ଜେନେରାଲ ଷ୍ଟଡିଜ୍ 25ଟା କୋଶ୍ଚିନ୍ 25 ମାର୍କ, ଓଡ଼ିଆ 15ଟା କୋଶ୍ଚିନ୍ 15 ମାର୍କ ଏବଂ କମ୍ପ୍ୟୁଟର ତୁମର ପଡ଼ିବ 20ଟା କୋଶ୍ଚିନ୍ 20 ମାର୍କ। ଟୋଟାଲ୍ 100ଟା କୋଶ୍ଚିନ୍ ଆସିବ, 100 ମାର୍କ ଏବଂ ସମୟ ମିଳିବ ତୁମକୁ 90 ମିନିଟ୍, ମାନେ ଦେଢ଼ ଘଣ୍ଟା ସମୟ ମିଳିବ। ନେଗେଟିଭ୍ ମାର୍କିଂ ରହିଛି 0.25, ମାନେ 1/4ର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତାପରେ ଯଦି ଆମେ ଫିଜିକାଲକୁ ଆସିବା, ଫିଜିକାଲ ମେଜରମେଣ୍ଟକୁ, ଯେମିତିକି କହିଥିଲି ପୁଅ ପିଲାମାନଙ୍କର ଯେଉଁମାନେ ରହିଲେ ଜେନେରାଲ, SEBC ଯେଉଁ ରହିଲେ, ଜେନେରାଲ ଆଉ SEBC ପିଲାମାନଙ୍କର ହାଇଟ୍ ସିଏ ଦେଇଛି 168 ସେଣ୍ଟିମିଟର, ୱେଟ୍ ଦେଇଛି 55 କେଜି ଏବଂ ଚେଷ୍ଟ ଦେଇଛି 79 ସେଣ୍ଟିମିଟରରୁ 84 ସେଣ୍ଟିମିଟର, କାରଣ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବ। ତାପରେ ଯେଉଁ ରହିଲେ SC ଆଉ ST mail candidate ମାନେ ବା ପୁଅ ପିଲାମାନେ, ସେମାନଙ୍କର ହାଇଟ୍ ଦେଇଛି 163 ସେଣ୍ଟିମିଟର, ୱେଟ୍ ଦେଇଛି 50 କେଜି ଏବଂ ଚେଷ୍ଟ ଦେଇଛି 76ରୁ 80 କେତେ 70, ଏଇଟା ଥିଲା 79ରୁ 81 ସେଣ୍ଟିମିଟର, ତେଣୁ ଏଇଟା ଦେଇଛି 76ରୁ 80। ଦେଖ, ଯେଉଁ ଜେନେରାଲ ଆଉ SEBC ରହିଲେ, ସେଇଟାର ଚେଷ୍ଟ ଦେଇଥିଲା 79ରୁ 84 ସେଣ୍ଟିମିଟର, ଏଇଟା ଦେଇଛି 76ରୁ 81 ସେଣ୍ଟିମିଟର, ମନେ ରହିଲା। ଆଉ ଯେଉଁ ଓମେନ୍ ମାନେ ରହିଲେ, ଝିଅ ପିଲାମାନେ, ଝିଅମାନଙ୍କ ପାଇଁ ହାଇଟ୍ ଦେଇଛି 158 ସେଣ୍ଟିମିଟର, ୱେଟ୍ ଦେଇଛି 47.5 କେଜି। କାମ ଏଇଟା କେଉଁମାନଙ୍କ ପାଇଁ? ଜେନେରାଲ ଆଉ SEBC। ତାପରେ ଜେନେରାଲ ଯେଉଁ SC ଆଉ ST female candidate ମାନଙ୍କ ପାଇଁ ହାଇଟ୍ ଦେଇଛି 153 ସେଣ୍ଟିମିଟର, ୱେଟ୍ ଦେଇଛି 45 କେଜି। କ୍ଲିଅର? ତାପରେ ଆସିବା ଆମେ ଫିଜିକାଲକୁ। ଫିଜିକାଲରେ କ'ଣ ହେଇଛି? ଫିଜିକାଲରେ ଏଥର ତୁମର ଦୁଇଟା ଇଭେଣ୍ଟ ହେବ, ଯେମିତି କହିଥିଲି ହାଇ ଜମ୍ପ ହେବ ଗୋଟେ ଆଉ ରନିଂ ହେବ। ରନିଂ 1600 ମିଟର, ପୁଅ ପିଲାମାନଙ୍କର 1600 ମିଟର ରନିଂ ତୁମକୁ 7 ମିନିଟ୍ରେ କଭର କରିବାକୁ ପଡ଼ିବ ଏବଂ ଝିଅ ପିଲାମାନଙ୍କୁ 1600 ମିଟର ରନିଂ 9 ମିନିଟ୍ରେ କଭର କରିବାକୁ ପଡ଼ିବ। ତାପରେ ପୁଅ ପିଲାମାନଙ୍କୁ 12 ଫୁଟ ଲଙ୍ଗ ଜମ୍ପ କଭର କରିବାକୁ ପଡ଼ିବ କେତେ ମିନିଟ୍ରେ? କେତେ ମିନିଟ୍ ନୁହଁ, ତୁମକୁ 12 ଫୁଟ ଲଙ୍ଗ ଜମ୍ପ ମାରିବାକୁ ପଡ଼ିବ 3ଟା ଚାନ୍ସରେ। ତାପରେ ଝିଅ ପିଲାମାନେ 9 ଫୁଟ ଲଙ୍ଗ ଜମ୍ପକୁ ମାରିବେ 3ଟା ଚାନ୍ସରେ। ପୁଅ ପିଲାମାନଙ୍କର 12 ଫୁଟ, ଝିଅମାନଙ୍କର 9 ଫୁଟ। ଓକେ, 3ଟା ଲେଖାଏଁ ଚାନ୍ସ ମିଳିବ। ଏବଂ 1600 ମିଟର ଯେଉଁ ରନିଂ କହିଲି, 1600 ମିଟର ପୁଅ ପିଲାମାନେ ମାରିବେ 7 ମିନିଟ୍ରେ ଏବଂ 1600 ମିଟର ଝିଅ ପିଲାମାନେ ମାରିବେ 9 ମିନିଟ୍ରେ। ଏତିକି ଜିନିଷ ଦେଇଛି। ତାପରେ ମେନ୍ ଜିନିଷ ହେଲା, ଦେଖ, ଯେହେତୁ ଫିଜିକାଲ କୋହଳ କରିଦେଲା, ଯେଉଁ ପିଲା ପ୍ରାକ୍ଟିସ୍ କରିନଥିବ, ପଡ଼ିଆ ବି ଦେଖିନଥିବ, ସିଏ ବି କ୍ୱାଲିଫାଏ କରିଯିବ, ସେ ଯଦି ଟିକେ ଯଦି ଚେଷ୍ଟା କରିବ ଫିଜିକାଲରେ, ଏକ୍ସାଇଜ୍ କନଷ୍ଟେବଲରେ। ସେଥିପାଇଁ ରିଟର୍ନଟା ଟିକେ ନାକୁ ତୁମମାନଙ୍କ ପାଇଁ ଟଫ୍ ହେଇଯିବ। ଟଫ୍ ଏଥିପାଇଁ ଦେଖ, କୋଶ୍ଚିନ୍ ଲେବୁଲ୍ ଭଲ ଆସିବ ପ୍ରଥମ ଜିନିଷ। ତାପରେ ସେକେଣ୍ଡ ଜିନିଷ ହେଲା ଟିକେ ନାକୁ ହାଇ କଟ୍ ଅଫ୍ ଯିବ। ତୁମେ ଏକ୍ସପେକ୍ଟ କରନି ଯେ ଅଳ୍ପ ମାର୍କ ଯିବ ବୋଲି କଟ୍ ଅଫ୍। ଆଗରୁ ପୂର୍ବଥର ଯେଉଁ ଏକ୍ଜାମ୍ ହେଇଥିଲା ଏକ୍ସାଇଜ୍ କନଷ୍ଟେବଲର, ସେଥିରେ ଆହୁରି ଇଭେଣ୍ଟ ଥିଲା, ଯେମିତିକି 6.5 ମିନିଟ୍ରେ ଦେଇଥିଲା 1600 ମିଟର। ତାପରେ ରୋପିଂ ଥିଲା, ସୁଇମିଂ ଥିଲା, ହାଇ ଜମ୍ପ ଥିଲା, ଯେଉଁଥିରେ ପିଲା କଟୁଥିଲେ ବହୁତ। କିନ୍ତୁ ଏଥରକ ଯେଉଁ ପିଲା ଭଲ ମାର୍କ ରଖିବ ସିଏ ହିଁ ପାଇବ ଜବ୍। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ 3ଟା ସ୍ପେଶାଲ ସିରିଜ୍ ଆଣି ଦେଉଛି। ଗୋଟେ ହେଲା maths foundation batch, maths foundation batch, ଯେଉଁଥିରେ ମୁଁ ଅଲରେଡ଼ି ପଢ଼େଇଛି ପରସେଣ୍ଟେଜ, ପ୍ରଫିଟ୍ ଆଣ୍ଡ ଲସ୍। ଯଦି ଦେଖିନାହ, ଯାଇକି ପ୍ଲେ ଲିଷ୍ଟକୁ ଯାଇକି ଦେଖିଦେବ ଏବଂ ସେଇ ସିରିଜ୍ ମୋର କଣ୍ଟିନ୍ୟୁ ଚାଲିବ। ଏଇ ସିରିଜ୍ ତୁମର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତୁମର forester, forest guard, excise constable ପାଇଁ ହଉ କି RI, Amin, ARI, SFS, VAW, junior assistant, ICDS supervisor ପାଇଁ ବି ହଉ, ସବୁ ଏକ୍ଜାମ୍ ପାଇଁ ଏଇ ଗୋଟିଏ ସିରିଜ୍, କି OSSC CGL ପାଇଁ ହଉ। ଯେଉଁମାନେ ବେସିକ୍ରୁ ଶିଖିବାକୁ ଚାହୁଁଛ, ସେମାନେ ମ୍ୟାଥ୍ସ ଫାଉଣ୍ଡେସନ୍ ବ୍ୟାଚ୍ରେ ଯାଇକି ବେସିକ୍ ଜିନିଷ ଶିଖିପାରିବ। ପୁରା ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍, ମାନେ ହାଇ ଲେଭେଲ୍ ପର୍ଯ୍ୟନ୍ତ ଶିଖିପାରିବ। ଜିରୋରୁ ହିରୋ ବ୍ୟାଚ୍ ଗୋଟେ ଏଇଟା। ଓକେ, ତାପରେ ସେକେଣ୍ଡ ବ୍ୟାଚ୍ ହେଲା ମୁଁ ଆଗରୁ ବି କହିଛି, ସେକେଣ୍ଡ ବ୍ୟାଚ୍ ହେଲା chapter wise, exam wise PYQ। ତେଣୁ ଏଥିରେ ତୁମକୁ କେତେବେଳେ 15 ମିନିଟ୍ର ଭିଡ଼ିଓ ଦେଖିବାକୁ ମିଳିବ, କେତେବେଳେ ଘଣ୍ଟିକିଆ ଭିଡ଼ିଓ ଦେଖିବାକୁ ମିଳିବ, କେତେବେଳେ 30 ମିନିଟ୍ର ଭିଡ଼ିଓ ଦେଖିବାକୁ ମିଳିବ, କେତେବେଳେ 5 ମିନିଟ୍ କି 10 ମିନିଟ୍ ଭିଡ଼ିଓ ଦେଖିବାକୁ ମିଳିବ। କିନ୍ତୁ ଯେହେତୁ ଚାପ୍ଟର ୱାଇଜ୍ ଆଉ ଏକ୍ଜାମ୍ ୱାଇଜ୍ ଦେଲି, ଧର ଯେଉଁ ଏକ୍ସାଇଜ୍ କନଷ୍ଟେବଲର ମୁଁ କୋଶ୍ଚିନ୍ ସଲ୍ଭ କରାଇବି, ଯେହେତୁ ରେସିଓ ଆଣ୍ଡ ପ୍ରପୋର୍ସନ୍ ସଲ୍ଭ କରାଇଲି, ଅଲରେଡ଼ି କରିଦେଇଛି ମୁଁ ଏଇଟା ଅବଶ୍ୟ। ତେଣୁ ସେ ଚାପ୍ଟରର ଯେତେଟା କୋଶ୍ଚିନ୍ ଅଛି, ପୂର୍ବରୁ ଏକ୍ଜାମ୍ରେ ଯେତେଟା କୋଶ୍ଚିନ୍ ଆସିଥିଲା, ତାକୁ ମୁଁ ପଢ଼େଇଦେବି। ତାକୁ ମୁଁ ଗୋଟେ ଟପିକ୍ ନାଁ ଦେଇଦେଲି। ମନେକର ଫରେଷ୍ଟ ଗାର୍ଡ଼ର ପଢ଼େଇବି, ଫରେଷ୍ଟ ଗାର୍ଡ଼ର ପୂର୍ବରୁ ଯେତିକି କୋଶ୍ଚିନ୍ ଆସିଛି ତାକୁ ଗୋଟେ ନାଁ ଦେଇଦେବି। ଓକେ, ତେଣୁ ଏମିତି ଚାପ୍ଟର ୱାଇଜ୍ ଆଉ ଏକ୍ଜାମ୍ ୱାଇଜ୍ ତୁମର ଆସିବ ଭାରି। ଇଏ ଗୋଟେ ସିରିଜ୍। ତେଣୁ ସବୁ ଏକ୍ଜାମ୍ ହେଲା, ସବୁ ଯେତିକି ଏକ୍ଜାମ୍ ହେଇନି କି ସବୁ ଏକ୍ଜାମ୍ ପାଇଁ ଆସିବ। ଓକେ, ତ ତିନି ନମ୍ବର ହେଲା ଏଇ chapter wise all exam wise, all Odisha exam wise। ତା ମାନେ ଏଇଟା ଗୋଟେ ମିକ୍ସ କରିପାରିବ, ଚାପ୍ଟର ୱାଇଜ୍ ମିକ୍ସ ହେଲା, ମାନେ ଓଡ଼ିଶାରେ ଯେତିକି ଏକ୍ଜାମ୍ ହେଇଛି ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକୁ ମୁଁ ଚାପ୍ଟର ୱାଇଜ୍ ମୁଁ ଡିସ୍କସନ୍ କରିଦେବି ମିକ୍ସ କରିକି। ଓକେ, ତେଣୁ ଯେଉଁଟାକି ସମସ୍ତଙ୍କ ପାଇଁ ବି ବେନିଫିସିଆଲ୍ ହେବ। ମନେ ହେଲା ଏ ତିନିଟା ସିରିଜ୍। ତାପରେ ଆଉ କିଛି ସିରିଜ୍ ବିଷୟରେ ମୁଁ କହିଦେଉଛି, ଯେମିତିକି ଜାଣିଥିବ ଗୋଟେ 25 days 25 chapter series, ଯେଉଁଟାକି ଗୋଟେ ବେସିକ୍ ସିରିଜ୍, ଯେଉଁଟାକି ମୁଁ ବେସିକ୍ ପିଲାମାନଙ୍କ ପାଇଁ ଷ୍ଟାର୍ଟ କରିଥିଲି, ବିଗିନରମାନଙ୍କ ପାଇଁ ଷ୍ଟାର୍ଟ କରିଥିଲି। ସେଥିରେ ମଧ୍ୟ ବହୁତ ଭଲ ରେସ୍ପନ୍ସ ଆସିଥିଲା। ତେଣୁ ସେଇଟା ଦେଖିପାରିବ, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ମ୍ୟାଥମେଟିକ୍ସ ବିଷୟରେ କିଛି ବି ଜାଣିନାହ, ଅଳ୍ପ ସମୟରେ କିଛି ଜିନିଷ ଶିଖିବାକୁ ଚାହୁଁଛ, ବେସିକ୍ ଜିନିଷ ଗୁଡ଼ାକ ଶିଖିବାକୁ ଚାହୁଁଛ, ତୁମେ ଏଇ ସିରିଜ୍ରୁ ଶିଖିପାରିବ। ତାପରେ ଗୋଟେ ଲେଭେଲ୍ ଅଫ୍ ସିରିଜ୍ ଅଛି ମୋର, ହେଲା ଲେଭେଲ୍ ଅଫ୍ ସିରିଜ୍। ଲେଭେଲ୍ ଅଫ୍ ସିରିଜ୍ରେ କ'ଣ କରୁଛି ମୁଁ, ଏଇ ସିରିଜ୍ରେ ମୁଁ ଚାପ୍ଟର ୱାଇଜ୍ ଅଲ୍ ଓଡ଼ିଶାରେ ଯେତିକି ଏକ୍ଜାମ୍ ହେଇଛି ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରାହେଉଛି, ଯେଉଁଟାକି ମୁଁ ଡିଷ୍ଟ୍ରିକ୍ଟ ପୋଲିସକୁ ବେସ୍ କରିକି କରିଥିଲି, କିନ୍ତୁ ଲେଭେଲ୍ ଅଫ୍ ମାନେ ସବୁ ଲେଭେଲ୍ର କୋଶ୍ଚିନ୍ ମୁଁ ସଲ୍ଭ କରାଉଥିଲି। ଏମିତିକି RI ଅମିନ ହେଇଗଲା, OSSC CGL ହେଇଗଲା, ଏଇ କୋଶ୍ଚିନ୍ ଗୁଡ଼ାକ ମୁଁ ବେଶୀ ସେଥିରେ ମୁଁ ସଲ୍ଭ କରାଉଥିଲି। ଓକେ, ତେଣୁ ଏଇ ସିରିଜ୍ ଦୁଇଟା ମଧ୍ୟ ତୁମେ ଦେଖିପାରିବ। ତୁମେ ଯଦି ଦେଖିବାକୁ ନ ଚାହୁଁଛ, ଯଦି ଗୋଟେ ଥର ଗୋ ଥ୍ରୁ କର, କାରଣ ଏଇ ଜିନିଷ ଗୁଡ଼ା ହିଁ ସେଥିରେ ରିପିଟ୍ ହେଇକି ପଡ଼ିବ, ବୁଝିପାରୁଛ ନାହିଁ? କାରଣ syllabus same, mathematics same. Okay, as it is question ଆଣିକି ଥୋଇ ଦେଉଛି ଏକ୍ଜାମ୍ରେ କିଏ ନା OSSSC। ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର, ଯେତେ ପାରୁଛ ପ୍ରାକ୍ଟିସ୍ କର। ଏବଂ ଆଉ କୌଣସି ଟପିକ୍ ଉପରେ ଯଦି ଡାଉଟ୍ ରହିଛି ତାହେଲେ ତୁମେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ। ରହୁଛି, ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you.